ପାଣି କେଉଁଠି ଜୀବନ ନେଉଛି ତ ଆଉ କେଉଁଠି ଜୀବନ ଦେଉଛି। କିନ୍ତୁ ପାଣି ଆଜି ପିଠିକୁ ନୁହେଁ, ପେଟକୁ ନାତ ମାରିଛି। ଚାଷୀ ଚାଷ ଲାଗି ବର୍ଷାକୁ ଖୋଜେ, ଆଉ ଚାଷ ଅମଳ ବେଳେ ଯଦି ବର୍ଷା ହୁଏ ତେବେ ସବୁ ସରିଯାଏ। ପାଣି ଆଣେ ଆଖିରେ ପାଣି, ନା ଶୁଖେ ନା ପୋଛିଲେ ବି ମନକୁ ବୁଝାଇ ହୁଏ। ଯାହାକି ଘଟିଛି ଆଜି ରାଜ୍ୟବାସୀଙ୍କ ଜୀବନରେ। ହଜାର ହଜାର ହେକ୍ଟର ଜମିରେ ରହିଛି ଧାନ, ହେଲେ ଅଦିନିଆ ବର୍ଷା ଦେଇଛି ଦୁଃଖ। ନା ଚାଷୀ ଧାନ ଅମଳ କରିପାରୁଛି, ନା ଧାନ ଅମଳ କଲେ ବି ତାକୁ ବିକିପାରିବ। କାହିଁକି ନା ଧାନ ଆଉ ଧାନ ହୋଇନାହିଁ। ଧାନକୁ ବିକି ଲୋକ ଧନ ପାଏ, ହେଲେ ପାଣି ପଶା ଧାନ ନେବ କିଏ? ନା ତାକୁ ଖାଇ ହେବ, ନା ତାକୁ ବିକି ହେବ। ଦେଖାଇକି ହରାଇଲା ଭଳି ସ୍ଥିତିରେ ଗତି କରୁଛି ଚାଷୀ। ଦେଖନ୍ତୁ ଧାନ ବିଲକୁ। ଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା, ନିଆଳି ଓ ବାରଙ୍ଗ ବ୍ଲକ ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା। କାଲିଠାରୁ ବର୍ଷା କମିଛି, ଆଜି ଖରା ହୋଇଛି, ହେଲେ ଧାନ କଳେଇ ଟେକିଲେ ଆଖିରୁ ଲୁହ ଝରୁଛି। କାହିଁକି ନା କଳେଇ ଧାନରୁ ଗଜା ବାହାରିଛି। ଆଷାଢ଼ ମାସରେ ଚାଷୀ ପରିଶ୍ରମ କରି ଧାନ ରୁଆ ସାରିଥିଲା। ଧାର ଟଙ୍କାରେ ଧାନ ବଛା, ସାର ପକା ଓ ବେଉଷଣ ଆଦି ସାରି ଦେଇଛି। ଆଶା କରିଥିଲା ମଗୁସୁରରେ ଧାନ ଅମଳ କରିବ ଆଉ ତାକୁ ବିକି ସବୁ ଧାର କରଜ ଶୁଝିଦେବ। ହେଲେ ଶୀତରେ ଚାଷୀ ଦେଖିଲା ଶ୍ରାବଣର ବାରିଧାରା। ନା ସହିପାରୁଛି ନା କହିପାରୁଛି। କଥାରେ ଥିଲା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ସେଇ ଆହାର କ୍ଷେତକୁ ଚାହିଁଲେ କୋହ ସମ୍ଭାଳି ପାରୁନି ଚାଷୀ। ଦୁଃଖ ଦ୍ୱିଗୁଣ ହେଉଛି। ଯଦି ବିଲରେ ଅମଳ ଧାନ ପଚେ ସଢ଼େ, ତେବେ ଚାଷୀ କେତେ କଷ୍ଟ ପାଏ ତାହା ହିଁ ସେ ଜାଣେ।
ବନ୍ୟା ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା ଚାଷୀମାନଙ୍କୁ ନିବେଦନ କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି, ତାଙ୍କର କମ୍ପ୍ଲେନ୍ ସବୁ ରେଜିଷ୍ଟର କରିବା ପାଇଁ। ଗତକାଲି ସୁଦ୍ଧା 75,000 କମ୍ପ୍ଲେନ୍ ଆପଣଙ୍କର କୃଷି ବିଭାଗର ୱେବସାଇଟ୍ରେ ରେଜିଷ୍ଟର ହେଇସାରିଛି। ବାକିମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିନାହାନ୍ତି, ସେମାନଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ଅତି ଶୀଘ୍ର ସେମାନେ ତାଙ୍କର ଅଭିଯୋଗ ଦାଖଲ କରିଦିଅନ୍ତୁ କ୍ରପ୍ ଲସ୍କୁ ନେଇକରି, ଫସଲ ନଷ୍ଟକୁ ନେଇକରି। ଆଜି ଗୋଟାଏ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେବେ। ତେଣୁ ଗୋଟାଏ ବେଳେ ସମସ୍ତ କ୍ଷୟକ୍ଷତିର ପୂର୍ଣ୍ଣ ଆକଳନ କରାଯିବ। କେତେ ଲୋକ ଫସଲ ବୀମାରୁ କ୍ଷତିପୂରଣ ପାଇବେ ତାର ମଧ୍ୟ ଆକଳନ ହେବ। ଫସଲ ବୀମା କମ୍ପାନୀମାନଙ୍କ ସାଙ୍ଗରେ ମଧ୍ୟ ଦୁଇଥର କୃଷି ବିଭାଗ ବୈଠକ କରି ସାରିଛି। ଭାଗ ଚାଷୀ ବିଷୟଟା ମଧ୍ୟ ଗୋଟେ ଜଟିଳ ବିଷୟ। ମୂଳ ଯେ ଜମିର ମାଲିକ ତାର ମଧ୍ୟ ଅଧିକାର ଅଛି, ଯିଏ ଭାଗ ଚାଷୀ ତାର ମଧ୍ୟ ଅଧିକାର ଅଛି। ଏ ବାବଦରେ ଅତୀତରେ ସରକାର କୌଣସି ନିଷ୍ପତ୍ତି କରିଲେ ନାହିଁ। ବର୍ତ୍ତମାନ ମଧ୍ୟ ସେ ଯେଉଁ କମିଟି ରିପୋର୍ଟ ଅଛି, ସେଟାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା
ସରକାର ନିୟମ କରିବେ, ତଦନ୍ତ ହେବ, ମାତ୍ର କ'ଣ ସାମାନ୍ୟ କ୍ଷତିପୂରଣ ଚାଷୀର କୋହକୁ ଶାନ୍ତ କରିବ ନା ପରିବାରକୁ ବର୍ଷକର ଆହାର ଦେବ? ପାଚିଲା ଧାନ ଖଳାକୁ ଆସିବା ପରିବର୍ତ୍ତେ ଆଣ୍ଠୁଏ ପାଣିରେ ପଡ଼ି ସଢ଼ୁଛି। ପରିସ୍ଥିତି ଏଭଳି ହୋଇଛି, ଚାଷୀ ବିଲରୁ ଧାନ ଆଣିବାକୁ ଚାହୁଁନି। ଚାଷୀ ଆଖିରୁ ଲୁହ ବଦଳରେ ଲହୁ ଝରୁଛି। ସବୁଠୁ ବେଶୀ କଷ୍ଟ ପାଉଛି ଭାଗ ଚାଷୀ। ଜମି ମାଲିକଠାରୁ ଏକର ଏକର ଜମି ଭାଗରେ ଆଣିଥିଲେ, ହଜାର ହଜାର ଟଙ୍କା ଋଣ ଆଣି କାମ କରିଥିଲେ, ତାକୁ କେମିତି ଶୁଝିବେ ଏବେ ସେମାନେ ଚିନ୍ତାରେ। ସରକାରୀ ତଦନ୍ତ ହେଲେ କ୍ଷତିପୂରଣ ଟଙ୍କା ଯିବ ଜମି ମାଲିକଙ୍କ ହାତକୁ। କ'ଣ କରିବ ବିଚରା ଭାଗଚାଷୀ? କରମକୁ ନିନ୍ଦିବ ନା ଧରମକୁ ଦୋଷ ଦେବ, ତାହା ହିଁ ଭାବୁଛି। Bureau report, NTV.